ବର୍ତ୍ତମାନ କରିବାକୁ ଯାଉଛୁ ଚିକେନ ଲେଗ୍ ପିସ୍। ଆପଣ ଦେଖିଲେ ଆପଣଙ୍କ ପାଟିରୁ ଖାଲି ଥପ ଥପ ହେଇ ଲାଳ ବୋହିବ। ଦେଖିପାରୁଥିବେ ଚିକେନର କେମିତି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା। ଆମେ ଆଜି ଆପଣମାନଙ୍କୁ ଚିକେନ କେମିତି ରୋଷେଇ ହେବ ସବୁ ଦେଖେଇବୁ ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ନୋଟିଫିକେସନକୁ ଅଲ୍ କରିଦେବେ। ଚାଲନ୍ତୁ ଶୁରୁ କରିବା ଆମେ ଭିଡ଼ିଓ। ସାମଗ୍ରୀ ସବୁ କେମିତି ରେଡ଼ି କରିଛୁ ଦେଖିଦିଅନ୍ତୁ। ତେଲ ପ୍ରଥମେ ଆମର ଏଇଠି ଅଛି, ରସୁଣ ବି ଅଛି, ପିଆଜ ବି ଅଛି। ତା ସହିତ ପିଆଜ ସହିତ ଆମର ଧଣିଆ ପତ୍ର ବି ରଖିଛୁ। ଧଣିଆ ପତ୍ର ସହିତ ତେଜପତ୍ର, ତେଜପତ୍ର ସହିତ ଆମେ ଏପଟେ ଦେଖନ୍ତୁ ସବୁ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ସହିତ ଚିକେନ ମସଲା, ଚିକେନ ମସଲା ସବୁ ରେଡ଼ି କରି ରଖିଛୁ। ବର୍ତ୍ତମାନ ଆଜି ପାର୍ଟିଟା ଟିକେ ଭଲସେ ହେବ, ଜୋରସେ ହେବ। ଦେଖିପାରୁଥିବେ, ଆଜି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବୁ। ଆଦେହରେ ଯେଉଁ ଯେଉଁ ସାମଗ୍ରୀ ପଡ଼ିବ ଆପଣଙ୍କୁ ସବୁ ଆମେ ଦେଖେଇବୁ ଆଜି। ଦୟାକରି ଭିଡ଼ିଓଟି କଟାକୁଟି ଚାଲିଛି। ହଁ, କୁଟାକୁଟି ଚାଲିଛି, ରସୁଣ ଛଡ଼ା ଚାଲିଛି ଆମର ବର୍ତ୍ତମାନ। ଏପଟେ ପିଆଜ କଟା ଚାଲିଛି, ଦେଖିପାରୁଥିବେ। ସେପଟେ ଆମର ରସୁଣ କୁଟା ଚାଲିଛି, ମୁଁ ଏପଟେ ଛେଚୁଛି, ମୁଁ କୁଟୁଛି। ହେଇସାରିଲା ପରେ ବର୍ତ୍ତମାନ ଆମେ କଢ଼େଇ ଏବେ ବସେଇଲୁ। କଢ଼େଇ ଟିକେ ଗରମ ହେବାକୁ ଦେଲୁ। କଢ଼େଇ ଗରମ ହେଇସାରିଲା ପରେ ବର୍ତ୍ତମାନ ଆମେ ତେଲ ଢାଳିଲୁ। ଦେଖିବା, ବର୍ତ୍ତମାନ ସୋରିଷ ତେଲ ଢଳା ହେଲା ଏବେ। ତାପରେ ଯେଉଁ ସାମଗ୍ରୀ ରଖିଛୁ ସେଇ ସାମଗ୍ରୀ ସବୁ ପକେଇବୁ ଏବେ। ପିଆଜ ବର୍ତ୍ତମାନ ପାଇଁ ଢାଳିଲୁ। ଦେଖନ୍ତୁ, ଗରମ ତେଲରେ ପିଆଜ ଢଳା ହେଲା ବର୍ତ୍ତମାନ। ଏବେ ବର୍ତ୍ତମାନ ପିଆଜ ଟିକେ ନାଲି କଲର୍ ଆସିବାକୁ, ନାଲି କଲର୍ ଆସିଲେ ତାପରେ ଆମେ ଆଉ ଗୋଟେ କରିବା। ବର୍ତ୍ତମାନ ଟିକେ ତାକୁ ଆମେ ଏପଟ ସେପଟ କରି ଗୋଳେଇବୁ। ଦେଖିପାରୁଥିବେ ଆମର କେମିତି ସବୁ ଅଳିଆ ମଳିଆ ହେଇକିରି ପଡ଼ିଛି। ବର୍ତ୍ତମାନ ଏବେ ସବୁ ସେପଟେ ଆମର ସେ ରୋଷେଇ କରୁଛି, ଦେଖ। ମଝିରେ ମଝିରେ ଆମେ ଗୋଳେଇ ଚାଲିଛୁ। ଦେଖିପାରୁଥିବେ, ପୁରା କଲର୍ଟା ନାଲି ଆସିଲେ, କଲର୍ଟା ପୁରା ନାଲି ଆସିବ ଯେତେବେଳେ ଆମର, ସେଇ ଟାଇମ୍ରେ ଆମର ହେଇଯିବ। ପିଆଜର କଲର୍ଟା ଏବେ ବ୍ରାଉନ୍ ଆସିନି। ଚିକେନକୁ ଦେଖ, ଚିକେନକୁ ଏବେ ବର୍ତ୍ତମାନ ସନ୍ତୁଳା ହେଉଛି। ଚିକେନଟା ବର୍ତ୍ତମାନ ସନ୍ତୁଳା ହେଇସାରିବ। ଟିକେ ଭଲସେ ଚିକେନଟାକୁ ସନ୍ତୁଳିଲେ ତାର ଟିକେ ସ୍ମେଲଟା ଟିକେ ପଳେଇଯିବ ଆଉ ଟିକେ ଭଲ ଟେଷ୍ଟ ବି ଲାଗିବ। ଦେଖିପାରୁଥିବେ ଅଛି। ଦେଖ, ଫାଇନାଲି ଚିକେନ ଆମର ପୁରା ରେଡ଼ି ହେଇଗଲା। ଚିକେନ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେମିତି କଲର୍ରୁ କେମିତି ଲାଗୁଥିବ ଟେଷ୍ଟ। ବର୍ତ୍ତମାନ ଦେଖିପାରୁଥିବେ ଆମ ଚିକେନର ଲେଗ୍ ପିସ୍ ଦେଖନ୍ତୁ, ଏପଟେ ଇଏ ହେଇଛି। ଆଉ ବର୍ତ୍ତମାନ ଦେଖ, ପୁରା ଟେଷ୍ଟି ଟେଷ୍ଟି ଚିକେନ ହେଇଗଲା। ବର୍ତ୍ତମାନ ଆମର ପୁରା ଚିକେନ କମ୍ପ୍ଲିଟ୍ ରେଡ଼ି ହେଇକି ଦେଖ, ବର୍ତ୍ତମାନ ଦୁଇଟି ଥାଳିରେ ଭାତ ସହିତ ଚିକେନ ପୁରା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଆମେ ଖାଇବାକୁ ବସିଗଲୁ ସମସ୍ତେ। ଦେଖନ୍ତୁ, ସମସ୍ତେ ବସିଲୁ ଖାଇବାକୁ ଆମେ ଯାଉଛୁ। ଯଦି ଆପଣ ଖାଇବାକୁ ଯାଉଛନ୍ତି, ଆସନ୍ତୁ।